ଏହି କାହାଣୀ ହେଉଛି ଏକ ସୁନ୍ଦର ଜଙ୍ଗଲର। ଗୁଲୁ ଚଢ଼େଇ ତା ବୁଢ଼ା ବାପା ଚିକୁ ଚଢ଼େଇ ସହ ସେଇ ଜଙ୍ଗଲରେ ରହୁଥିଲା। ଦିନେ ଗୁଲୁ ତା ବୁଢ଼ା ବାପାକୁ କହିଲା,
ବୁଢ଼ା ବାପା, 2 ଦିନ ପରେ ମୋର ଜନ୍ମଦିନ। ଗତଥର ମଧ୍ୟ ତୁମେ କହିଥିଲ ଯେ ତୁମେ ମୋ ପାଇଁ କେକ୍ ଆଣିବ, କିନ୍ତୁ ତୁମେ ଆଣିଲ ନାହିଁ। କିନ୍ତୁ ଏଥର ମୋତେ କେକ୍ ଯେମିତି ହେଲେ ଦରକାର। ମୋତେ କୁହ ବୁଢ଼ା ବାପା, ତୁମେ ଏଥର ମୋ ପାଇଁ କେକ୍ ଆଣିବ ନା?
ଆରେ, ମୁଁ ତାକୁ କେମିତି କହିବି ଯେ ମୋ ପାଖରେ ଟଙ୍କା ନାହିଁ? ଦେଖ ଗୁଲୁ, ମୁଁ ଗତଥର ଭୁଲି ଯାଇଥିଲି, କିନ୍ତୁ ଏଥର ମୁଁ ତୋ ପାଇଁ ନିଶ୍ଚିତ ଏକ ସୁନ୍ଦର କେକ୍ ଆଣିବି। ତାପରେ ଆମେ ଏକାଠି ଜନ୍ମଦିନ ପାଳନ କରିବା। ବୁଢ଼ା ବାପା ପାଖରୁ ଏଭଳି କଥା ଶୁଣିବା ପରେ ଗୁଲୁ ବହୁତ ଖୁସି ହୋଇଗଲା। କିନ୍ତୁ ଚିକୁ କେକ୍ ଆଣିବ ବୋଲି କହି ତ ଦେଇଥିଲା, ହେଲେ କେକ୍ ଆଣିବାକୁ ତା ପାଖରେ ଟଙ୍କା ନଥିଲା। ବାଧ୍ୟ ହୋଇ ଚିକୁ ଟଙ୍କା ମାଗିବା ପାଇଁ କାଳୁ କାଉ ପାଖକୁ ଗଲା।
ମୋତେ ତୁ କ୍ଷମା କରିଦେ ଚିକୁ, ହେଲେ ମୋ ପାଖରେ ଏତେ ଟଙ୍କା ନାହିଁ।
କାଳୁ ପାଖରୁ ସାହାଯ୍ୟ ନ ପାଇବା ପରେ ସେ ଆଉ କିଛି ଚଢ଼େଇମାନଙ୍କୁ ସାହାଯ୍ୟ ମାଗେ, କିନ୍ତୁ ତାକୁ କେହି ସାହାଯ୍ୟ କରନ୍ତି ନାହିଁ। ହତାଶ ହୋଇ ଚିକୁ ଘରକୁ ଫେରି ମନ ଦୁଃଖରେ ଶୋଇପଡ଼େ ଆଉ ଭାବିବାକୁ ଲାଗେ, ଯଦି ଗୁଲୁର ମା ବାପା ବଞ୍ଚିଥାନ୍ତେ ତେବେ ତାକୁ ଆଜି ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା। ଏହାପରେ ଏକ ସୁନ୍ଦର ସକାଳ ହୁଏ। ଚିକୁ ପେଶାରେ ଗୋଟେ କୁମ୍ଭାର ଥିଲା। ସେ ସକାଳୁ ସକାଳୁ ମାଟି ହାଣ୍ଡି ଧରି ବିକିବାକୁ ବାହାରିଯାଏ। ଏ ହାଣ୍ଡି ନିଅ ହାଣ୍ଡି, କଳସୀ ନିଅ କଳସୀ, ସୁନ୍ଦର ସୁନ୍ଦର କଳସୀ, ଏ ହାଣ୍ଡି ନିଅ ହାଣ୍ଡି। ଦିନସାରା ହାଣ୍ଡି ବିକ୍ରି କରିବା ପରେ ମଧ୍ୟ ସେ ସେତିକି ଟଙ୍କା ରୋଜଗାର କରିପାରିଲା ନାହିଁ କି ଯେଉଁଥିରେ ସେ ଗୋଲୁ ପାଇଁ ଏକ କେକ୍ କିଣିପାରିବ। ଏବେ ତ ସନ୍ଧ୍ୟା ହୋଇଗଲାଣି, ଆଉ ଆଜି ତ ହାଣ୍ଡି ମଧ୍ୟ ବେଶୀ ବିକ୍ରି ହୋଇପାରିଲା ନାହିଁ। ମୁଁ ଏବେ କ'ଣ କରିବି? କେକ୍ କିଣି ଗୋଲୁକୁ କେମିତି ଦେବି? ଯଦି ମିକୁ ଆଜି ଏଠାରେ ଥାଆନ୍ତା, ତାହେଲେ ସେ ନିଶ୍ଚିତ ଭାବରେ କିଛି ଉପାୟ ବାହାର କରିପାରିଥାନ୍ତା। ସେ ବୁଢ଼ୀ ନିଜେ ତ ମରିଗଲା, ହେଲେ ମୋତେ ଏଠାରେ ଏକୁଟିଆ ଛାଡ଼ି ଦେଇଗଲା। ଯଦି ସେ ମୋ ସାଥିରେ ଥାଆନ୍ତା, ତାହେଲେ କିଛି ନା କିଛି ବ୍ୟବସ୍ଥା ନିଶ୍ଚିତ ହୋଇଯାଇଥାନ୍ତା। ଏବେ ମୁଁ କ'ଣ କରିବି? ଚିକୁ ଏଭଳି ଭାବୁଥିଲା କି ହଠାତ୍ ଚିକୁର ସ୍ତ୍ରୀ ମିକୁ, ଯିଏକି ବହୁ ବର୍ଷ ପୂର୍ବେ ମରିଯାଇଥିଲା, ସେ ଡାହାଣୀ ରୂପରେ ସେଠାରେ ଆସି ପହଞ୍ଚିଯାଏ।
ଆଚ୍ଛା, ଏ ବୁଢ଼ା ତାହେଲେ ମୋ ବିଷୟରେ ଏସବୁ ଭାବୁଛି। ବୁଢ଼ା, ଏ ବୁଢ଼ା, ଏ ମୋ ଡାର୍ଲିଂ, ଟିକେ ପଛକୁ ତ ବୁଲି ଦେଖ, ତୋ ପାଖକୁ କିଏ ଆସିଛି? ମୁଁ ତ ମିକୁ।
ଆରେ, ହେଲେ ତୁମେ ତ ଜଣେ ଡାହାଣୀ, ଆଉ ତୁମେ ଏଠାରେ କ'ଣ କରୁଛ? ଜଲ୍ଦି କୁହ, ତୁମେ ଏଠାକୁ କ'ଣ କରିବା ପାଇଁ ଆସିଛ?
ଆରେ ମୋ ଡାର୍ଲିଂ, ମୁଁ ତ ତତେ ଭେଟିବାକୁ ଏଠାକୁ ଆସିଥିଲି। ଆଉ ଏଠାକୁ ଆସିବା ପରେ ମୁଁ ଜାଣିଲି ଯେ ଆମର ନାତି ଗୁଲୁ ବହୁତ ଦୁଃଖରେ ଅଛି, ଆଉ ତା ଜନ୍ମଦିନର କେକ୍ କିଣିବା ପାଇଁ ତୋ ପାଖରେ ପଇସା ନାହିଁ। ତେଣୁ ମୁଁ ତତେ ସାହାଯ୍ୟ କରିବାକୁ ଆସିଛି ରେ ବୁଢ଼ା।
ଆରେ ହଁ, ତୁମେ ତ ମୋ ମିକୁ, ତୁମେ ମୋଟେ ବଦଳି ନାହଁ। ଆଗରୁ ମଧ୍ୟ ତୁମେ ଭୂତୁଣୀ ପରି ଦେଖାଯାଉଥିଲ, ଆଉ ଏବେ ବି ତୁମେ ଭୂତୁଣୀ ପରି ଦେଖାଯାଉଛ। ହଁ, ଖାଲି ନାକଟା ଟିକେ ବଡ଼ ହୋଇଯାଇଛି।
ହଁ, ଏବେ ତୁ ତ ପୁରା ହ୍ୟାଣ୍ଡସମ୍ ହେଇଯାଇଛୁ। ଏବେ ଏସବୁ କଥା ଛାଡ଼, ଆଉ ମୋ କଥା ମନ ଦେଇ ଶୁଣୁ। ମୁଁ ତତେ ଗୋଟେ ମ୍ୟାଜିକ୍ ପେନସିଲ୍ ଦେଉଛି, ଆଉ ତୁ ସେଥିରେ ଯାହା ଆଙ୍କିବୁ ତାହା ଅସଲି ହୋଇଯିବ। ଆଉ ତୁ ଏହା ସାହାଯ୍ୟରେ ଆମ ଗୁଲୁ ପାଇଁ ଜନ୍ମଦିନର କେକ୍ ତିଆରି କରିପାରିବୁ। ଏଇ ପେନସିଲକୁ ସାଇତିକି ରଖିବୁ। ଇଏ ଗୋଟେ ଯାଦୁଇ ପେନସିଲ୍, ଆଉ ଏହାକୁ ଭଲ କାମ ପାଇଁ ବ୍ୟବହାର କରିବୁ। ଆରେ ମୋ ବୁଢ଼ା, ତୁ ଚିନ୍ତା କର ନାହିଁ। ଯେତେବେଳେ ବି ଆମ ନାତିକୁ ଆମର ଦରକାର ପଡ଼ିବ, ମୁଁ ଆସିଯିବି। ଏବେ ମୁଁ ଯାଉଛି।
ମିକୁ ଯିବା ପରେ ଚିକୁ ମ୍ୟାଜିକ୍ ପେନସିଲକୁ ଦେଖିବାକୁ ଲାଗେ। ଭଲା ଇଏ କେମିତିକା ଯାଦୁଇ ପେନସିଲ୍? ମୋତେ ତ ବୁଢ଼ୀ ଉପରେ ଆଦୌ ବିଶ୍ୱାସ ନାହିଁ। ଏବେ ମୁଁ ଏକୁ ବ୍ୟବହାର କରି ଦେଖିବି, ତାପରେ ଦୁଧ କା ଦୁଧ और ପାନି କା ପାନି ହୋ ଯାଏଗା। ତାପରେ ମୁଁ ସେ ବୁଢ଼ୀକୁ କହୁଛି। ଏହାପରେ ଚିକୁ ଗୁଲୁ ପାଇଁ ଗୋଟେ କାଗଜରେ କେକ୍ର ଚିତ୍ର କାଟିବାକୁ ଲାଗେ, ଆଉ ଦେଖୁ ଦେଖୁ କିଛି ସମୟ ମଧ୍ୟରେ ସେଇ ଚିତ୍ରଟି ପ୍ରକୃତ କେକ୍ରେ ପରିଣତ ହୋଇଯାଏ। ଆରେ, ଇଏ କ'ଣ? ସେ ବୁଢ଼ୀ ତ ସତ କହୁଥିଲା। ଏହା ପ୍ରକୃତରେ ଏକ ଯାଦୁଇ ପେନସିଲ୍। ଏବେ ମୁଁ ଏହି କେକ୍ ନେଇ ଗୁଲୁକୁ ଦେଖାଉଛି। ଏହି କେକ୍ ଦେଖିବା ପରେ ଗୁଲୁ ବହୁତ ଖୁସି ହେବ। ମୋତେ ସାହାଯ୍ୟ କରିଥିବାରୁ ତୋର ବହୁତ ବହୁତ ଧନ୍ୟବାଦ ବୁଢ଼ୀ।
ଗୁଲୁ, ଏ ଗୁଲୁ, ତୁ କେଉଁଠି ଅଛୁ? ଏଠାକୁ ଆସ। ତାପରେ ଚିକୁ ଗୁଲୁକୁ ସେଇ କେକ୍ ଦେଖାଏ। ଗୁଲୁ କେକ୍ ଦେଖିବା ପରେ ବହୁତ ଖୁସି ହୋଇଯାଏ।
ଆରେ, ଇଏ କେକ୍ ତ ବହୁତ ସୁନ୍ଦର ହୋଇଛି। ମୋ ପାଇଁ ଏତେ ସୁନ୍ଦର କେକ୍ ଆଣିଥିବାରୁ ତମର ବହୁତ ବହୁତ ଧନ୍ୟବାଦ ବୁଢ଼ା ବାପା। ବର୍ତ୍ତମାନ ମୋ ସାଙ୍ଗମାନେ ଆଉ ମୋତେ ଚିଡ଼ାଇବେ ନାହିଁ।
ତେଣୁ ସାଙ୍ଗମାନେ, ଆମେ ଏଇ କାହାଣୀରୁ ଶିଖିଲୁ ଯେ ଆମର ପ୍ରିୟଜନ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ସେମାନେ ସବୁବେଳେ ଆମର ମଙ୍ଗଳ ଚିନ୍ତା କରନ୍ତି ଆଉ ଆମକୁ ଭଲ ପାଆନ୍ତି।
ଗୋଟିଏ ଜଙ୍ଗଲରେ ଚିକୁ ଚଢ଼େଇ ଆଉ ମିକୁ ଚଢ଼େଇ ନାମରେ ଦୁଇ ଭାଇ ଭଉଣୀ ରହୁଥିଲେ। ତାଙ୍କ ବାପା ମା ବହୁତ ଗରିବ ଥିଲେ। ତାଙ୍କ ବାପା ମା ପ୍ରତିଦିନ ଦିନ ମଜୁରୀ କରି ଚିକୁ ଆଉ ମିକୁକୁ ପାଠ ପଢ଼ାଉଥିଲେ। ଚିକୁ ଆଉ ମିକୁ ପଢ଼ୁଥିବା ସ୍କୁଲରେ କାଳୁ କାଉ ନାମରେ ଗୋଟିଏ ବହୁତ ଧନୀ ଆଉ ଦୁଷ୍ଟ କାଉ ପଢ଼ୁଥିଲା। ସେ କ୍ଲାସରେ ବହୁତ ବଦମାସି କରୁଥିଲା। ସେ ସବୁବେଳେ ସମସ୍ତଙ୍କୁ ହଇରାଣରେ ପକାଇବାକୁ ଚେଷ୍ଟା କରୁଥିଲା। ଥରେ କାଳୁ କାଉ ବହୁତ ସାରା ବାଣ ଆଉ ଫୁଲଝରି ଧରି ସ୍କୁଲକୁ ଆସିଲା। ଏହା ଦେଖି ଚିକୁ କାଳୁ କାଉକୁ କହିଲା,
କାଳୁ, ତୋ ପାଖରେ ତ ବହୁତ ସାରା ବାଣ ଅଛି, ସେଥିରୁ ଆମକୁ କିଛି ଦେବୁ ପ୍ଲିଜ୍?
ଏହା ଶୁଣି କାଳୁ ଚିକୁ ଆଉ ମିକୁକୁ କହିଲା,
ଦେଖ, ତମେ ବାଣ କିଣି ପାରିବନି ବୋଲି ମନ ଦୁଃଖ କରନି। ମୁଁ ଶୁଣିଛି ଆମ ପାଖ ଜଙ୍ଗଲରେ ଗୋଟେ ମ୍ୟାଜିକ୍ ହାଉସ୍ ଅଛି। ସେଠୁ ଯାଇ ଯେତେ ବାଣ ଆଣିବା କଥା ନେଇ ଆସ।
ସତରେ କାଳୁ, ଏଭଳି ବି ଘର ଅଛି? ସେଠି କ'ଣ ସବୁ ମାଗଣାରେ ମିଳୁଛି?
ହଁ, ସେଠି ସବୁ ମାଗଣା। ତମେ ଜଲ୍ଦି ଯାଇ ସେଠାରୁ ଯେତେ ଦରକାର ସେତେ ବାଣ ନେଇ ଆସ।
ଚିକୁ ଆଉ ମିକୁ କାଳୁ କଥାକୁ ବିଶ୍ୱାସ କରିନେଲେ ଆଉ ବହୁତ ଖୁସି ହେଇଗଲେ। ଦୀପାବଳି ଦିନ ଚିକୁ ଆଉ ମିକୁ ଘରୁ ଲୁଚି କରି କାଳୁ କହିଥିବା ମ୍ୟାଜିକ୍ ହାଉସ୍କୁ ଖୋଜିବାକୁ ବାହାରିଗଲେ। ବହୁତ ରାତି ହୋଇଯାଇଥିଲା। ଚିକୁ ଆଉ ମିକୁ ବହୁତ ବାଟ ଗଲା ପରେ ବି ତାଙ୍କୁ କିଛି ମିଳିଲା ନାହିଁ। ମିକୁ ଚିକୁକୁ କହିଲା, ଭାଇ, ଲାଗୁଛି ସେ କାଳୁ ଆମକୁ ମିଛ କହୁଥିଲା। ଏତେ ବାଟ ଆସିଲା ପରେ ବି ଆମକୁ ସେ ମ୍ୟୁଜିକାଲ ହାଉସ୍ ମିଳୁନାହିଁ। ଆମେ ବହୁତ ବାଟ ପଳେଇ ଆସିଲେଣି। ମୋତେ ବହୁତ ଡର ଲାଗୁଛି। ଭାଇ, ଚାଲ ଘରକୁ ଫେରିଯିବା।
ହଁ ମିକୁ, ତୁ ଠିକ୍ କହୁଛୁ। ସେ କାଳୁଟା ବହୁତ ଦୁଷ୍ଟ। ସେ ଆମକୁ ହଇରାଣ ପକେଇବା ପାଇଁ ଏଭଳି କରିଥିବ।
ଏମିତି ସେମାନେ କଥା ହେଇ ଘରକୁ ଫେରୁଥିଲେ। ହେଲେ ସେମାନେ ନିଜ ଘରକୁ ଆସିବାର ରାସ୍ତା ଭୁଲି ଯାଇଥିଲେ। ଭାଇ, ଲାଗୁଛି ଆମେ ରାସ୍ତା ଭୁଲି ଯାଇଛନ୍ତି। ଏବେ ଆମେ କ'ଣ କରିବା? ବର୍ଷା ତ ବହୁତ ଜୋରରେ ଆସିଲାଣି। ତାପରେ ଦେଖୁ ଦେଖୁ ବର୍ଷା ଆରମ୍ଭ ହୋଇଗଲା। ତାଙ୍କୁ ଦୂରରୁ ଗୋଟେ ଘର ଦେଖାଗଲା। ସେମାନେ ସେ ଘର ଭିତରକୁ ଗଲେ। ସେମାନେ ଦେଖିଲେ ସେଠି ବିଭିନ୍ନ ପ୍ରକାରର ଖାଦ୍ୟ ତିଆରି ହୋଇ ରହିଛି ଆଉ ସେଠି ଗୋଟେ ବି ମଣିଷ ଦେଖାହେଉନଥିଲେ। ସେମାନଙ୍କୁ ବହୁତ ଭୋକ ଲାଗିଥିଲା। ସେମାନେ ମନ ଭରି ସେ ଖାଦ୍ୟ ଖାଇନେଲେ।
ମିକୁ, ଲାଗୁଛି ବର୍ଷା ଆଜି ଆଉ କମିବନି। ଆଜି ରାତିଟା ଆମେ ଏଇଠି ଶୋଇପଡ଼ିବା। କାଲି ସକାଳୁ ଉଠି ଘରକୁ ପଳେଇବା।
ଠିକ୍ ଅଛି ଭାଇ। ତାପରେ ଦୁଇ ଜଣ ଗୋଟାଏ କୋଣରେ ଶୋଇପଡ଼ିଲେ। କିଛି ସମୟ ପରେ ଗୋଟେ ଡାହାଣୀ ସେଠାକୁ ଆସି କହିଲା, କିଏ ରେ ତମେମାନେ? ମୋ ବିନା ଅନୁମତିରେ ମୋ ଘରେ ଆସି ମୋ ଖାଦ୍ୟ ସବୁ ଖାଇଦେଇ ଶୋଇଛ? ତମର ତ ବହୁତ ସାହସ। ତାପରେ ଚିକୁ ଆଉ ମିକୁର ନିଦ ଭାଙ୍ଗିଗଲା ଆଉ ସେମାନେ ଭାରି ନିରୀହ ଭାବରେ ଡାହାଣୀକୁ କହିଲେ,
ଏଇଟା ତମ ଘର ଆମେ ଜାଣିନଥିଲୁ। ଭୋକ ଲାଗିବାରୁ ଖାଇବା ଖାଇଦେଲୁ। ବର୍ଷା ନ କମିବାରୁ ଏଠାରେ ଶୋଇ ପଡ଼ିଥିଲୁ। ଆଉ ସକାଳୁ ପଳେଇ ଯାଇଥାନ୍ତୁ।
ମୋତେ ଦେଖି ତମକୁ ଡର ଲାଗୁନି? ତୁମକୁ ଦେଖି ଆମକୁ ଡର କ'ଣ ପାଇଁ ଲାଗିବ? ତମେ ଗୋଟେ ଡାହାଣୀ, ସେଥିପାଇଁ ଏମିତି ଦେଖାଯାଉଛ। ଆମେ ଆମ ମା ପାଖରୁ ଶୁଣିଥିଲୁ ଡାହାଣୀମାନେ ଭାରି ଭୟାନକ ଦେଖାଯାଆନ୍ତି। ସେମାନେ ଏତେ ନିରୀହ ଆଉ ନିଡର ହେଇକି କଥା କହୁଥିବା ଦେଖି ଡାହାଣୀ ବହୁତ ଖୁସି ହେଲା। ଏତେ ରାତିରେ କାହାକୁ ସାଙ୍ଗରେ ନ ନେଇ ତୁମେ ଦୁଇ ଜଣ ଚଢ଼େଇ ଏ ଜଙ୍ଗଲକୁ କ'ଣ ପାଇଁ ଆସିଲ?
କାଲି ଦୀପାବଳି ନା, ସେଥିପାଇଁ ବାଣ ନେବା ପାଇଁ ଆସିଛୁ।
କହି କାଳୁ ଯାହା ସବୁ କହିଥିଲା ସେ କଥା ସେମାନେ ଡାହାଣୀକୁ କହିଲେ। କ'ଣ ହେଲା? କେବଳ ବାଣ ପାଇଁ ଏତେ ରାତିରେ ଏ ଜଙ୍ଗଲ ଭିତରକୁ ପଳେଇ ଆସିଲ? କ'ଣ କରିବୁ, ବାଣ କିଣିଦେବା ପାଇଁ ଆମ ବାପା ମାଆଙ୍କ ପାଖରେ ଟଙ୍କା ନାହିଁ। ଏହା ଶୁଣି ଡାହାଣୀ ତାଙ୍କ ଉପରେ ବହୁତ ଦୟା ଆସିଲା। ତାପରେ ଡାହାଣୀ ନିଜ ଶକ୍ତିରେ ତା ଘର ଗୋଟେ ରକେଟ ଘରରେ ବଦଳାଇ ଦେଲା। ଚଢ଼େଇମାନେ, କୁହ, ତମର କ'ଣ ଦରକାର?
ଆମକୁ ବହୁତ ସାରା ବାଣ ଆଉ ଫୁଲଝରି ଦରକାର।
ଆଉ ସୁତୁଲି ବମ୍, ଚକିରି ବାଣ, ଦୀପ, ମହମବତୀ ସବୁ ଦରକାର। ମିକୁ ଯାହା ସବୁ ମାଗିଲା ତାହା ସେ ଘର ଭିତରୁ ବାହାରିଲା।
ଏତେ ସବୁ ନେଇ ତମେମାନେ କ'ଣ କରିବ? ଆମ ଭଳି ବଣ୍ଟି, ରାଧା, ମିଟୁ ପାଖରେ ବି ବାଣ ଆଣିବା ପାଇଁ ପଇସା ନାହିଁ। ଏହି ସବୁ ବାଣ ନେଇ ଆମେ ସେମାନଙ୍କୁ ମଧ୍ୟ ଦେବୁ। ହେଲେ ଏତେ ସବୁ ତମେ କେମିତି ନେଇକି ଯିବ? ଆମ ପାଇଁ ଗୋଟେ ବଡ଼ ରକେଟ୍ ବନେଇ ଦିଅ, ଆମେ ସେଥିରେ ବସିକି ନେଇଯିବୁ। ତାପରେ ଡାହାଣୀ ନିଜ ଶକ୍ତି ବଳରେ ସେଠାରେ ଗୋଟେ ବଡ଼ ରକେଟ୍ ନେଇ ଆସିଲା। ଚିକୁ ଆଉ ମିକୁ ସେଥିରେ ବସି ସବୁ ବାଣ ସାଙ୍ଗରେ ଧରି ଆସି ନିଜ ଜଙ୍ଗଲରେ ପହଞ୍ଚିଲେ। ତାଙ୍କୁ ଦେଖି ସବୁ ପକ୍ଷୀ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଚିକୁ ଆଉ ମିକୁ ଆଣିଥିବା ବାଣକୁ ନିଜ ସାଙ୍ଗମାନଙ୍କ ସହିତ ବାଣ୍ଟିଦେଲେ ଆଉ ସମସ୍ତେ ଖୁସି ଖୁସି ଦୀପାବଳି ପାଳନ କରିଲେ। ଏହା ସବୁ ଦେଖି କାଳୁ କାଉ ବହୁତ ଆଶ୍ଚର୍ଯ୍ୟ ହେଲା। ଏହା ସବୁ କେମିତି ହେଲା, ସେ କିଛି ବି ବୁଝିପାରୁନଥିଲା।